ଭଦ୍ରକ ପୁରୁଣା ବଜାର ଥାନାରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ 3 ଜଣ OSFE ଯବାନ ଗୁରୁତର। ରାତିରେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ପୁରୁଣା ବଜାର ଥାନାରେ ଫିଫ୍ଥ ବାଟାଲିୟନର ପୋଲିସ କର୍ମଚାରୀ ଡ୍ୟୁଟିରେ ମୁତୟନ ହୋଇଛନ୍ତି। ଡ୍ୟୁଟି ପରେ ରାତିରେ ଥାନା ପରିସରରେ ଥିବା ଷ୍ଟୋର ରୁମ୍ ନିକଟରେ ଶୋଇଥିଲେ। ଶୋଇବା ବେଳେ ମଶା ଧୂପ ଲାଗି ନିଆଁ ଲାଗିଯାଇଥିଲା। ହଠାତ୍ ମଶା ଧୂପରୁ ନିଆଁ ଲାଗିବା ଯୋଗୁଁ 3 ଜଣ କର୍ମଚାରୀ ସେମାନେ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଜୟ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ। ଅଜୟ, କ'ଣ ଅପଡେଟ୍ ରହିଛି, କିଭଳି ରହିଛି ସ୍ଥିତି ଏମାନଙ୍କର?
ଦେଖନ୍ତୁ, 3 ଜଣ ଯବାନ ବର୍ତ୍ତମାନ ଗୁରୁତର ହେଇକି ରହିଛନ୍ତି, ଯେଉଁମାନେ ଫିଫ୍ଥ ବାଟାଲିୟନ ଓଏସ୍ଏଫିର, ଯାହାକୁ ସୂଚନା ମିଳୁଛି ସେମାନେ ବାରିପଦା ଅଞ୍ଚଳର 3 ଜଣ। ଯୋଉ ଗୁରୁତର 3 ଜଣ ହେଉଛନ୍ତି ମନୋରଞ୍ଜନ ଘଡ଼େଇ, ସଂଗ୍ରାମ ଟୁଡୁ ଓ ଗଣେଶ ନାୟକ। ତ ସେମାନେ ପୁରୁଣା ବଜାର ଥାନାରେ ମୁତୟନ ଥିଲେ ଏବଂ ଯେତେବେଳେ କାଲି ଡ୍ୟୁଟି ପରେ ସେମାନେ ରାତିରେ ଫେରି ବିଳମ୍ବିତ ରାତିରେ ଏବଂ ଯୋଉ ଷ୍ଟୋର ରୁମ୍ ରହିଛି, ଷ୍ଟୋର ରୁମ୍ରେ ସେମାନେ ଶୋଇଥିଲେ। କିନ୍ତୁ ଯଦି ଦେଖିବା ଯୋଉ ଥାନା ପରିସରରେ ଷ୍ଟୋର ରୁମ୍ ତା ଆଖପାଖ ଅଞ୍ଚଳରେ ଯୋଉ ଜିନିଷ ଗୁଡ଼ିକୁ ପୋଲିସ ସିଜ୍ କରେ, ଜବତ କରେ, ଯେକୌଣସି ପ୍ରକାର ଜିନିଷ ଜବତ କରେ ତ ସେଇ ଜାଗାରେ ରଖିଥାଏ। କିନ୍ତୁ ଏମାନେ ଯେତେବେଳେ ଡ୍ୟୁଟି ସାରିକି ଫେରିଥିଲେ ଅତ୍ୟନ୍ତ କ୍ଳାନ୍ତ ହେଇଯାଇଥିଲେ ଏବଂ ଯେତେବେଳେ ଶୋଇଥିଲେ ସେଠାରେ ମଶା ଧୂପ ଲଗାଇଥିଲେ ଏବଂ ମଶା ଧୂପରୁ ନିଆଁ ଯେତେବେଳେ ବ୍ୟାପିଥିଲା ସେତେବେଳେ 3 ଜଣଙ୍କ ଯେତେବେଳେ ପୋଡି ଯାଇଥିଲେ ସେତେବେଳେ ଚିତ୍କାର ଶୁଣିକି ଅନ୍ୟ ଯୋଉମାନେ ଡ୍ୟୁଟିରେ ମୁତୟନ ଥିଲେ ଥାନା ପରିସରରେ ସେମାନେ ଆସିଥିଲେ, ତାଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏଠାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏବଂ ଡାକ୍ତରମାନେ କହିଛନ୍ତି ଯେ ବର୍ତ୍ତମାନ ଚିକିତ୍ସା ଚାଲିଛି, ଆଉ କିଛି ସମୟ ପରେ କେଉଁ କର୍ମଚାରୀଙ୍କର କେତେ ପ୍ରତିଶତ ପଡିଛି ତ ତା ଉପରେ ସେମାନେ ରିପୋର୍ଟ ଦେବେ ଏବଂ ଯଦି ଆବଶ୍ୟକ ହୁଏ ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ନିଶ୍ଚିତ ଭାବରେ ତଦନ୍ତ।
ନିଶ୍ଚିତ ଭାବେ ଅଜୟ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ଯବାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତିକି ଭିଜୁଆଲି ଏଷ୍ଟାବ୍ଲିଶ ହେଉଛି ବା ଭିଜୁଆଲରେ ଆମେ ଯେତିକି ଦେଖିପାରୁଛୁ, ଏଥିରୁ ଅନୁମାନ କରାଯାଇପାରେ ଯେ ନିଆଁର ପ୍ରକୋପ କିଛି କମ୍ ନଥିବ, ଅଧିକ ମାତ୍ରାରେ ନିଶ୍ଚିତ ଭାବେ ନିଆଁର ପ୍ରକୋପ ରହିଥିବ। ତ ଏଇ ନିଆଁରେ ଆଉ କିଛି ଆସବାବପତ୍ର, ଯେହେତୁ ଷ୍ଟୋର ରୁମ୍ର କଥା କହୁଛନ୍ତି ଯେ ଅନେକ ପରିମାଣର ସିଜର ହେଇଥିବା ଜିନିଷ ସେଠି ନିଶ୍ଚିତ ଭାବେ ଥିବ, ଏସବୁ କ୍ଷତିଗ୍ରସ୍ତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଷ୍ଟୋର ରୁମର ବାହାର କିଛି ଅଂଶ ପଡିଛି, କିନ୍ତୁ ଯଦି ଷ୍ଟୋର ରୁମର କଥା କହିବା, ତେଣୁ ଷ୍ଟୋର ରୁମରେ ଯେତେବେଳେ କି ବିଭିନ୍ନ ପ୍ରକାର ଯୋଉ ଜବତ ସାମଗ୍ରୀ ରହିଥାଏ, ଯେତେବେଳେ କି ପୋଲିସ ଯଦି ପୁରୁଣା ବଜାର ଥାନା କଥା କହିବା, ବିଶେଷ ଭାବେ ଯୋଉ ଜର୍ଦା, ନକଲି ଜର୍ଦା ଯୋଉ କାରଖାନା ଉପରେ ଚଢାଉ କରାଯାଏ, ସେ ସବୁ ଜିନିଷ ରଖାଯାଏ ଯୋଉଥିରେ କି କେମିକାଲ୍ସ ରହିଥାଏ ଏବଂ ତା ସହିତ ଯୋଉ ନକଲି ଜର୍ଦା ପତି ରହିଥାଏ।
ହଁ ହଁ ଏକ୍ଜାକ୍ଟଲି,
ଯଦି ଦେଖିବା ଜର୍ଦା ପତି ମଧ୍ୟ ଯଦି ହୋଇଥାଏ, ଯଦି ସେଥିରେ ନିଆଁ ଲାଗେ ସେ ଖୁବ ଶୀଘ୍ର ଜଳିବ। ତା ଛଡା କେମିକାଲ ମଧ୍ୟ ରହିଛି ଏବଂ ବିଭିନ୍ନ ସମୟରେ ଯୋଉ ଗତ ବର୍ଷରୁ ଯୋଉ ସବୁ ଜବତ ହୋଇଥିଲା, ଯେମିତିକି ଯୋଉ ବାରୁଦ କିମ୍ବା ଅନ୍ୟାନ୍ୟ ଜିନିଷ, ତ ବର୍ତ୍ତମାନ ପୋଲିସ ତଦନ୍ତ କରିବ ଯେ ସେଇ ଷ୍ଟୋର ରୁମରେ କଣ କଣ ଜିନିଷ ରଖାଯାଇଥିଲା ଏବଂ କେଉଁଥିରୁ ନିଆଁ ଲାଗିଲା, ଯୋଉ ଧୂପରୁ ନିଆଁ ଲାଗିଲା ପରେ ନିଆଁର ପ୍ରକୋପ ଏତେ ଜୋର କେମିତି ରହିଲା, ସେଥିରେ କୌଣସି ଯୋଉ ଜବତ କେମିକାଲ ଥିଲା କିମ୍ବା ଯୋଉ ନକଲି ପତି ଥିଲା ସେଥିରେ ଲାଗିଲା କିମ୍ବା ଅନ୍ୟ କିଛି ଜ୍ୱଳନଶୀଳ ପଦାର୍ଥ ଥିଲା।
ହଁ ହଁ ନିଶ୍ଚିତ ଭାବେ ଅନୁସନ୍ଧାନ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ।
ତ ପୋଲିସ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ କର୍ମଚାରୀମାନଙ୍କୁ ଷ୍ଟୋର ରୁମ୍ ଭିତରେ ଶୋଇବାକୁ ଅନୁମତି ଦେଲା କିଏ? କାରଣ ଷ୍ଟୋର ରୁମ୍ ଗୋଟେ ସିଜର ମ୍ୟାଟେରିଆଲ୍ସ ବା ଯେଉଁଗୁଡ଼ିକ ସିଜ୍ କରାଯାଏ ତାକୁ ରଖିବା ପାଇଁ ସେଠି ବ୍ୟବସ୍ଥା କରାଯାଇଥାଏ। ତେଣୁ ତା ଭିତରକୁ ବିନା ଅନୁମତିରେ ପ୍ରାୟ କାହାର ମାନେ ଯିବା ଆସିବା ପ୍ରାୟ ନଥାଏ। ତେଣୁ ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନେ ସେଠି ଶୋଇବାର ଆବଶ୍ୟକତା କେଉଁଠି ଉପୁଜିଲା, ଏବଂ ଯଦି ଏଭଳି ଏକ ପରିସ୍ଥିତି ଉପୁଜିଛି ତେଣୁ ଆ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଅନୁସନ୍ଧାନ ହେବା ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅଜୟ ପଣ୍ଡା, ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।